ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। 1 ଏପ୍ରିଲରୁ ଆରମ୍ଭ ହେବ ନୂଆ ଆବେଦନ। ଏଥିରେ ସାମିଲ ହୋଇପାରିବେ ହିତାଧିକାରୀ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଜାଣି ରଖନ୍ତୁ, ପୁଣି ମିଳିବା ପାଇଁ ଯାଉଛି ଟଙ୍କା। ତା ଛଡ଼ା କେମିତି ଆବେଦନ କରିବେ, କେତେ ତାରିଖ ରହିଛି ଲାଷ୍ଟ ଡେଟ୍, ଏ ନେଇ ସୁଭଦ୍ରା ଯୋଜନାରେ ଜାରି ହେଲା ଆଉ ଏକ ନୂଆ ସୂଚନା। ତେବେ କ'ଣ ରହିଛି ଅପଡେଟ୍, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ନୂତନ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଏହି ଆବେଦନ ପ୍ରକ୍ରିୟା 1 ଏପ୍ରିଲରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଆର୍ଥିକ 2026-27 ପାଇଁ ନୂତନ ହିତାଧିକାରୀ ଯୋଡ଼ି ହେବା ପାଇଁ ହୋଇଛି। ଏଥିରେ ଯେଉଁମାନେ ସାମିଲ ହେବେ, ସେହି ମହିଳାମାନଙ୍କ ବୟସ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ତେବେ 21ରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାର ଆବେଦନ କରିନାହାନ୍ତି ବା ଯୋଡ଼ି ହୋଇନାହାନ୍ତି, କେବଳ ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ତେବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି କିମ୍ବା ହିତାଧିକାରୀ ହୋଇସାରିଛନ୍ତି, ସେମାନେ ଏହି ନୂଆ ଆବେଦନରେ ସାମିଲ ହେବେ ନାହିଁ। ତେବେ ସରକାରୀ ଚାକିରିଜୀବୀ, ପେନସନ୍ ପାଉଥିବା, ଆୟକର ଦାତା, ବଡ଼ ଜମି ମାଲିକ ପରିବାର ଇତ୍ୟାଦି ଏଥିରୁ ବାଦ ପଡ଼ିବେ। ତେବେ ସୁଭଦ୍ରାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ଦିଆଯାଇଥାଏ। ମୋଟ 5 ବର୍ଷରେ 50,000 ଟଙ୍କା ମିଳିବ। ଯଦି ଆପଣ ଭାବୁଥିବେ ଆବେଦନ କେମିତି କରିବେ, ତେବେ ଜାଣି ରଖନ୍ତୁ ଆପଣ କେମିତି କରିବେ। ଆପଣ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିନେଇପାରିବେ, ଯାହାକି ନୂଆ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ପୁଣି ଆଉ ଏକ କିସ୍ତିର ଟଙ୍କା। ତେବେ ଆପଣଙ୍କୁ ଏବେ ଏବେ ରିସେଣ୍ଟଲି ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ମିଳିସାରିଛି। ଯେଉଁମାନେ ପ୍ରଥମରୁ ଆବେଦନ କରି ଟଙ୍କା ପାଇଚାଲିଛନ୍ତି, ପୁରୁଣା ହିତାଧିକାରୀ ଯେଉଁମାନେ, ଆଉ ନୂଆ ହିତାଧିକାରୀ ଗୋଟେ ପାଇଥିଲେ, ଆଉ ଏକ କିସ୍ତି ସେମାନଙ୍କୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତେବେ ଆପଣମାନଙ୍କର ମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଦେବେ। ତେବେ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।